ହ୍ୟାଲୋ, ହାଏ, ନମସ୍କାର। ସୀମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ପବିତ୍ର ବଡ଼ ଓଷା। ଆଉ ସେଇ ବଡ଼ ଓଷା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ବାବା ଧବଳେଶ୍ୱର ଆପଣମାନଙ୍କୁ ସବୁବେଳେ ସମସ୍ତଙ୍କ ମୁହଁରେ ହସ ଖୁସି ଦିଅନ୍ତୁ ଆଉ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏଇଆ ମୁଁ ଆଶା କରୁଛି। ମୁଁ ଲୁଗା ପିନ୍ଧିଛି ଆଜି, ଯେହେତୁ ବଡ଼ ଓଷା, ମୁଁ ପଞ୍ଚୁକ 5 ଦିନରେ 5ଟା ଲୁଗା, ନୂଆ ଲୁଗା ପିନ୍ଧିବି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ ଯିବା ଆଜି ଆମ ଘରକୁ। ଚାଲ ଜଲ୍ଦି ଖାଇବ। ତା ଖେଳଣା ମାଗିଲାନି। ତମେ ବାବା ଖାଇବ କେତେବେଳେ? ଖାଲି ଖେଳଣା ମାଗିଲା। ଖୁସି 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 ଖୁସି, ଟିକେ ହାଇ କରିଦବୁ, ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ, କହ ହାଏ। ଆରେ କର, ଖାଲି ଖାଇବ, ଖାଲି ଖାଇବ ଉଠଉଛି। ମିଟୁ ମିଟୁ, ଦିଦି ଦିଦି ଆସିଛି। ଦିଦି ଦିଦି ଦିଦି। ବଡ଼ ଓଷା ଭୋଗ।
ସୀମା ଲାଗିଯିବନି?
ହଁ, ମୁଁ ଟେକିକି ନେଇକି ଯାଇପାରିବି। ବଡ଼ ଓଷା ଗଜ ଭୋଗ ହେଉଛି, ବଡ଼ ଓଷା ପ୍ରସାଦ। କୁହାଯାଇଛି କି ବଡ଼ ଓଷା ଦିନ ସେଇ ବଡ଼ ଓଷା ପ୍ରସାଦ ଖାଇକି ଦିନ ଯାକ ରହିବାକୁ ପଡ଼େ। ଆଉ ସେଇ ଧବଳେଶ୍ୱର ବାବାଙ୍କର ଗଜ ଭୋଗ। ଆଉ ଆପଣମାନେ ତ ଦେଖିଲେ। ହଁ, ମୁଁ ତ ଘରକୁ ଆସିଥିଲି, କାହିଁକିନା ମୁଁ ଆସିଥିଲି ସେଇଥିପାଇଁ ମୁଁ ଆସିଛି, ସେ ପୂଜା ପାଇଁ ଆସିଥିଲି ବଡ଼ ଓଷା ଲାଗି। ତ ଦେଖିଲେ। ଆଉ ଚାଲନ୍ତୁ, ମୁଁ ଯାଉଛି ମୋ ବଡ଼ ଓଷା ଭୋଗ ଟିକେ ଖାଇଦିଏ। ଆମ ଓଡ଼ିଆ ଘରର ପରମ୍ପରା ହେଉଛି ବେଷ୍ଟ, ହଁ ନା? ସେଥିରୁ ଆମେ କିଛି ଶିଖିବାକୁ ପାଉଛେ। ଆଉ ବହୁତ କିଛି ଅଛି, ପୂଜା ପର୍ବ ଅଛି, ଆମେ ହୁଏତ ଆମେ କିଛି ଜାଣିନଥାଉ, ସେଇଥିରୁ ଆମେ ସବୁ କିଛି କିଛି ଶିଖିବାକୁ ପଡ଼ିଥାଏ। ଆମ ଓଡ଼ିଆ ଘର ପରମ୍ପରା ଯେହେତୁ ଅଛି, ଆଉ ସେଇଥିପାଇଁ ଆମେ ଗର୍ବିତ, ଆମେ ଓଡ଼ିଆ। ଆଉ ମୋତେ ତ ଖୁସି ଲାଗେ ସେଇ ଆମେ ଯେଉଁ ରୀତିନୀତି ଆଉ ସବୁ ଅଛି, ବାରଣ ଗୋଟେ, ମୋତେ ବହୁତ ଭଲ ଲାଗେ। ଆଉ ଭାଉଜର ମୋର ଏଠି ଗଡ଼ୁଛୁ। ଇଏ ଭାଉଜଟା, ସୁନ୍ଦରୀ ଭାଉଜଟା, ତା ଦେହ ଭଲ ନାହିଁ, ଶୋଇଛି। ଚଲ ଭାଉଜ, ଶୋ ଶୋ। ଆମ ବୃନ୍ଦାବତୀ କଲର୍ ହେଇଯାଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, କେମିତି ଆଖି କରୁଛନ୍ତି। ଆମେ ଏବେ ଆସିଛୁ ପଶ୍ଚିମେଶ୍ୱର ମନ୍ଦିର, ଦେଖନ୍ତୁ। ଆମେ ଏବେ ପଶ୍ଚିମେଶ୍ୱର ଆସିଛୁ। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ ଆଜି ପଶ୍ଚିମେଶ୍ୱର ମନ୍ଦିର, ଆମ ଏରିଆରେ ଫେମସ୍ ମନ୍ଦିର, ଶିବ ମନ୍ଦିର।
ଦେଖିଲୁ, ଦେଖ, ଏଇଟା ହ୍ୱାଇଟ୍ କଲର୍।
ତମେ ଥାଅ ହେଲା, ମୁଁ ଯାଉଛି। ତମେ ଥାଅ, ତମେ ଏଇଟା ଟିକେ ଭିଡ଼ିଓ, ମୁଁ ଯାଉଛି ଦର୍ଶନ କରିକି ଆସିବି। ତମେ ଆସିବ?
ତମେ ଆଗକୁ ଯାଇକି ଚଢ଼ିଲ ଏଇଟା ବାବା, ଚଢ଼। ନାଇଁ, ଠାକୁର ଅଛନ୍ତି ଏଇଠି, ଏଇଠି। ନାଇଁ, ରାସ୍ତାଟା। ହଁ, ପଡ଼ିଯିବୁ।
ପଶ୍ଚିମେଶ୍ୱର ମହାଦେବ ଦେଖନ୍ତୁ, ଆପଣମାନେ ଭଲରେ ଦର୍ଶନ କରିନିଅନ୍ତୁ। ଇଏ ହେଉଛି ଆମ ପଶ୍ଚିମେଶ୍ୱର ମନ୍ଦିର, ଆମ ଛଦେଶ ଜାଗର ଫେମସ୍ ମନ୍ଦିର ପଶ୍ଚିମେଶ୍ୱର ମନ୍ଦିର। ଏଇଠି ବି ଅଛନ୍ତି ଶିବ ଶମ୍ଭୁ। ଥରେ ଆସିଲେ ଆଉ ଥରେ ଆସିବାକୁ ହିଁ ଇଚ୍ଛା ହେବ। ସେଇଠି ଦେଖନ୍ତୁ କେତେ ବଡ଼ ନାଗ କରାହେଇଛି। ଏଠି ବି ବାହାଘର ହେଉଛି, ବ୍ରତ ହେଉଛି, ସବୁ କିଛି ହେଉଛି।
ଠାକୁରଙ୍କ ଜାଗାକୁ ଆସିକି କେମିତି ଲାଗୁଛି? ହୁଁ, କହୁନ। ନ କହିଲା ଲାଖେ ଭଲ କହୁଛ। ହଉ, ଭଲ ଲାଗୁଛି ଆସିକି ଆଉ ବହୁତ ହି ଶାନ୍ତିରେ ବି ଦର୍ଶନ ହେଇଯାଇଛି ପଶ୍ଚିମେଶ୍ୱର। ଭାଗ୍ୟରେ ଥିଲେ ଦର୍ଶନ ମିଳେ, ଆଜି ଫାଇନାଲି ମିଳିଯାଇଛି ମୋତେ। ତ ଚାଲନ୍ତୁ ଯିବା ଘରକୁ ଏବେ, ଆଉ ବହୁତ ଟାଇମ୍ ହେଇଗଲାଣି, ଆମେ ଘରକୁ ଯାଉଛୁ, ଚାଲନ୍ତୁ ଯିବା। ତାର ଯେଉଁଠିକି ଆସିଲେ ଦୁଷ୍ଟ। ଆମ ଗାଁରେ ଇଭିନିଂର ଭ୍ୟୁ କେତେ ସୁନ୍ଦର ସୁନ୍ଦର ଲାଗୁଛି। ସନ୍ଧ୍ୟା ହେଇଗଲାଣି, ଘଣ୍ଟ ବାଜିଲାଣି ଆମ ଗାଁରେ ଠାକୁରଙ୍କର। ଏବେ ମୋ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.